ଘନ ଜଙ୍ଗଲରେ ଦୁଇଟି ଗଛ ସାଙ୍ଗସାଥି ହୋଇ ରହୁଥିଲେ। ଗୋଟେ ଗଛ ସୁସ୍ଥ ସବଳ ଆଉ ଆମ୍ବରେ ପରିପୂର୍ଣ୍ଣ ଥିଲା, ଆଉ ଅନ୍ୟ ଗଛ ପୁରା ଦୁର୍ବଳ ଆଉ ତା ଶାଖା ସବୁ ଶୁଖି ଯାଇଥିଲା। ସେ ଗଛରେ କିଛି ବି ଫଳ ନଥିଲା। ଆମ୍ବରେ ଭରପୁର ଥିବା ଗଛଟି ବହୁତ ଗର୍ବୀ ଥିଲା। ସେ ସବୁବେଳେ ତା ପଡ଼ୋଶୀ ଶୁଖିଲା ଗଛର ମଜାକ ଉଡ଼ାଉଥିଲା।
ଗୋଟେ ଦିନ କାଠୁରିଆ ଆସିବ ଆଉ ତତେ ହାଣିକି ନେଇଯିବ। ତୋର ଏ ଶୁଖିଲା ଶାଖାକୁ ନେଇକି ସେ ନିଆଁ ଲଗେଇବ, ତୁ ନିଆଁରେ ଜଳିକି ମରିବୁ। ହା ହା ହା।
ଯଦି ମୋର ଏମିତି ଅନ୍ତ ହବ, ତାହେଲେ ତୁ ବି କୋଉ 100 ବର୍ଷ ବଞ୍ଚିବୁ କି? ଗୋଟେ ଦିନ କାଠୁରିଆ ତତେ ବି କାଟି ନବ। ହେଲେ ମୋର ଇଚ୍ଛା କି ମୁଁ ବଞ୍ଚିବି ଆଉ ତୁ ବି ବଞ୍ଚିବୁ।
ଚଢ଼େଇ ଆଉ ତା ଝିଅ, କାଳୁ ଆଉ ଗୋରୀ ସବୁ ଜିନିଷପତ୍ର ଧରିକି ସେଇ ଗଛ ଆଡ଼କୁ ଯାଉଥିଲେ। ବହୁତ ଦୂରରୁ ଭରପୁର ଆମ୍ବ ଗଛ ସେମାନଙ୍କ କଥା ଶୁଣିଗଲା।
ଚଢ଼େଇମାନେ ଆସୁଛନ୍ତି। ସେମାନେ ନିଶ୍ଚୟ ମୋ ଉପରେ ହିଁ ସେମାନଙ୍କ ଘର ତିଆରି କରିକି ରହିବେ, ଆଉ ତ ଶୁଖିଲା ଶାଖାକୁ କେହି ବି ଅନେଇବେନି। ତୁ ଏକୁଟିଆ ଅଛୁ, ଏକୁଟିଆ ହିଁ ରହିବୁ ଆଉ ଏକୁଟିଆ ହିଁ ମରିବୁ। ହା ହା ହା।
ଚଢ଼େଇମାନେ ବି ସେଇଠାରେ ପହଞ୍ଚିଗଲେ। ନିଜ ନିଜ ଜିନିଷ ତଳେ ରଖିବା ପରେ ଗୋରୀ କାଉ କହିଲା, ବହୁତ ବାଟ ଲାଗିଲା ଆସିବାକୁ, ମୁଁ ତ ଥକି ଯାଇଛି। କାଳୁ, ମୋ ଗୋଡ଼ ଟିକେ ମୋଡ଼ି ଦିଅ। ତମେ ଉଡ଼ିକି ଆସିଛ, ଆଉ ମୁଁ କଣ ଜାହାଜରେ ବସିକି ଆସିଛି? ମୁଁ ବି ତମ ଭଳି ଥକି ଯାଇଛି।
ମୋର ମିଠା ମିଠା ଫଳ ଖାଅ ଆଉ ମୋ ଡାଳ ଉପରେ ନିଜ ପାଇଁ ଘର ତିଆରି କରିକି ରୁହ। ସବୁ ଥକା ତୁମର ପଳେଇବ।
ଗଛ ଭାଇ, ଆମେ ତ ସେଇଥିପାଇଁ ତମ ପାଖକୁ ଆସିଛୁ। ସେ ଗଛ ତ ମତେ କହୁଛି, ତତେ ନୁହେଁ ଚଢ଼େଇ। ଆଉ ଶୁଣୁ, ନିଜ ଜିନିଷ ଏଠୁ ନେଇକି ତୁ ଜଲ୍ଦି କୁଆଡ଼ିକି ପଳା। ଏ ଗଛ ତ ମତେ ବହୁତ ଭଲ ଲାଗୁଛି, ମୁଁ ଆକୁ ପସନ୍ଦ କରୁଛି। ଏ ଗଛ ଉପରେ ଆମେ ଆମ ଘର ତିଆରି କରିବୁ। ହେଲେ ଗୋରୀ, ଏ ଗଛ ତ ସମସ୍ତଙ୍କର ସାହାଯ୍ୟକାରୀ ଅଟେ। ଆଉ ସବୁ ଗଛ ବି ସାହାଯ୍ୟକାରୀ ଅଟନ୍ତି, ହେଲେ ଏ ଗଛ ବାସ୍ ଆମର ହିଁ ଆମର। ମାମା, ଆମେ ଏ ଶୁଖିଲା ଗଛ ଉପରେ ଆମ ପାଇଁ ଘର ତିଆରି କରିଦବା।
ନା ନା ଚଢେଇ, ଇଏ ଗଛ ତମକୁ କଣ ଦବ? ନା ଫଳ ଦବ ନା ଛାଇ। ଏ ତ ପୁରା ବେକାରିଆ ଗଛଟେ।
ଚଢେଇ, ଇଏ ଯୋଉ ମୋର ସାଙ୍ଗ ଦେଖୁଛ, ସେ ବହୁତ ଗର୍ବୀ। ମତେ ପାଣି ନ ମିଳିବାରୁ ମୁଁ ଶୁଖିଗଲି। ଯଦି ତୁ ମୋର ସେବା କରିବୁ, ଯଦି ଠିକ ସମୟରେ ମତେ ପାଣି ଦବୁ, ତାହେଲେ ମୁଁ ପୁଣି ଥରେ ଭରପୁର ହେଇଯିବି।
କାଳୁ, ଗୋରୀ, ତମେ ଦୁଇ ଜଣ ଏ ଗଛ ଉପରେ ତମ ରହିବା ପାଇଁ ଘର ତିଆରି କର, ଆଉ ମୁଁ ତ ଏ ଶୁଖିଲା ଗଛ ଉପରେ ମୋ ପାଇଁ ଘର ତିଆରି କରିବି। ଚାଲେ ଝିଅ ଗୁଡ଼ିଆ, ଆମେ ଆମ କାମ ଆରମ୍ଭ କରିଦବା। ତାପରେ ଚଢ଼େଇ ଆଉ ତା ଝିଅ ସେ ଶୁଖିଲା ଗଛ ଉପରେ ନିଜ ପାଇଁ ଘର ତିଆରି କରିବାକୁ ଲାଗିଲେ। କାଳୁ ଆଉ ଗୋରୀ ସେ ଭରପୁର ଆମ୍ବ ଗଛରେ ନିଜ ପାଇଁ ଘର ତିଆରି କଲେ। ସେମାନେ ସମସ୍ତେ ଥକି ଯାଇଥିଲେ, ସେଥିପାଇଁ ସେମାନେ ଆଜି ରାତିରେ ଜଲ୍ଦି ଶୋଇପଡ଼ିଲେ।
ଶୁଖିଲା ଗଛ, ତୋର ଏ ଚଢେଇ 2 ଦିନ ଭିତରେ ହିଁ ତତେ ଛାଡିକି ପଳେଇବ। ଯେତେବେଳେ ଭୋକରେ ମରିବେ, ସେମାନେ ଏଠୁ ପଳେଇବେ ଆଉ ତୁ ପୁଣି ଥରେ ଏକୁଟିଆ ହେଇଯିବୁ।
କାଉମାନଙ୍କର ବନ୍ଧୁତା କେମିତି ମୁଁ ଜାଣିଛି, କାରଣ ମୋର ଏମିତି ଅବସ୍ଥା ଏଇ କାଉମାନେ ହିଁ କରିଛନ୍ତି।
ସେମାନେ ଏମିତି କଥା ହେଉଥିଲେ, ଧୀରେ ଧୀରେ ସକାଳ ହେଇଗଲା। ମାମା, ମାମା, ମୁଁ ଗୋଟେ ଆମ୍ବ ତୋଳିକି ଖାଇବି। ହଁ ହଁ ଝିଅ, ଏ ଗଛରେ ତ ବହୁତ ସାରା ଆମ୍ବ ଅଛି। ଗୋଟେ ଆମ୍ବ ତୁ ଖାଇବୁ ଆଉ ମୋ ପାଇଁ ଗୋଟେ ନେଇକି ଆସିବୁ। ଗୁଡ଼ିଆ ଯେତେବେଳେ ଆମ୍ବ ତୋଳିବାକୁ ଗଲା, ସେତେବେଳେ ସେ ଗଛ ଜୋର ଜୋରରେ ହଲିବାକୁ ଲାଗିଲା।
ଚଢେଇ ଛୁଆ, ତୁ ମୋ ପାଖକୁ ଆସେ ନା। କାଳୁ, ଉଠି, ତୁ ଏପର୍ଯ୍ୟନ୍ତ ଶୋଇଛୁ? ଏପଟେ ଏ ଚଢେଇ ଛୁଆ ମୋ ଆମ୍ବ ଚୋରି କରିବାକୁ ଚେଷ୍ଟା କରୁଛି।
ଯା ଏଠୁ, ନିଜ ଗଛକୁ ଫେରିଯା। ତୁ ଏଠି କଣ କରୁଛୁ? ଗୋରୀ ଭଉଣୀ, ମୁଁ ହିଁ ଗୁଡ଼ିଆକୁ ଆମ୍ବ ଆଣିବାକୁ ପଠେଇଥିଲି। କାଇଁ, ତୁ କଣ କୋଉ ଅପ୍ସରୀଟେ ଯେ ତୁ ପଠେଇ ଦେଇଛୁ? ଏଠୁ ପଳା ଯା, ନହେଲେ ବାଡ଼େଇକି ଏଠୁ ତତେ ବାହାର କରିବି। ଏମିତି ଶୁଣି ଗୁଡ଼ିଆ ସେଠାରୁ ଚାଲିଗଲା।
ଚଢେଇ, ମୋ ପାଇଁ ପାଣି ଆଣ। ମୁଁ କେବେଠୁ ଶୋଷିଲା ଅଛି। ଗୋଟେ ବର୍ଷା ହେଲେ ମୁଁ କହଳି ଯିବି, ଆଉ ତାପରେ ମୋ ଫଳକୁ ତମେ ଖାଇବ।
ଚଢ଼େଇ ସେଠାରୁ ଚାଲିଗଲା। ସେ ନିଜ ପାଇଁ ଆଉ ନିଜ ଝିଅ ପାଇଁ ଖାଇବା ଖୋଜିଲା ଆଉ ଭଲ ଗଛ ପାଇଁ ପାଣି ନେଇକି ଆସିଲା। ଚଢ଼େଇ ସେ ପାଣିକୁ ଭଲ ଗଛର ମୂଳରେ ଢାଳିଲା। ମୋ ଗର୍ବୀ ଗଛ, ତମେ ଜମା ବି ଚିନ୍ତା କରନି। ସନ୍ଧ୍ୟାରେ ଫେରିଲା ବେଳକୁ ମୁଁ ତମ ପାଇଁ ନାଲି ସରବତ ନେଇକି ଆସିବି। ଗୋରୀ ଆଉ କାଳୁ ଯେତେ ଇଚ୍ଛା ସେତେ ଆମ୍ବ ଖାଇଲେ ଆଉ ନଈକୂଳକୁ ଯାଇକି ସେମାନେ ଶୋଇପଡ଼ିଲେ। ଆଜି ଶୁଖିଲା ଗଛ ବହୁତ ଖୁସି ଥିଲା, କାରଣ ତାକୁ ଆଜି ପାଣି ମିଳିଯାଇଥିଲା।
ଚଢ଼େଇ, ତୁ ଏ ଶୁଖିଲା ଗଛକୁ ପାଣି ପିଇବାକୁ ଦେ କି କ୍ଷୀର ପିଇବାକୁ ଦେ, ସିଏ ତ କେବେ କଅଁଳିବନି।
ଏତେ ଗର୍ବ ଭଲ ନୁହେଁ, ତମେ ବହୁତ ଖରାପ ଗଛ। ଆଉ ସେ କାଳୁ ଆଉ ଗୋରି ବି ଠିକ ତମ ଭଳି। ଯେଉଁଦିନ ତମ ଗଛରୁ ସବୁ ଫଳ ସରିଯିବ, ସେତେବେଳେ ତମେ ଦେଖିବ ସେମାନେ ତମ ସହିତ କଣ କରିବେ। ଏମିତି ସନ୍ଧ୍ୟା ହେଇଗଲା। ଗୋରି, ଉଠ ଉଠ ଗୋରି, ଗଛ ପାଇଁ ନାଲି ସରବତ ବି ନେବାର ଅଛି। କୋଉ ନାଲି ସରବତ? ମୁଁ ତ ତାକୁ ଲୋଭ ଦେଖେଇଥିଲି, ଏଇଥିପାଇଁ କି ସେ ତା ମିଠା ମିଠା ଫଳକୁ ଚଢ଼େଇକୁ ଖାଇବାକୁ ନ ଦଉ। ଚାଲ ଯିବା। ଖରାପ ଗଛ ଦୂରରୁ ହିଁ କାଳୁ ଆଉ ଗୋରିକୁ ନାଲି ସରବତ ନେଇକି ନ ଆସିବାର ଦେଖିଲା।
କାଳୁ ଆଉ ଗୋରି ତ ସତରେ ମୋ ପାଇଁ କିଛି ବି ନେଇକି ଆସିନାହାନ୍ତି, ହେଲେ ମୁଁ ତ ବହୁତ ଶୋଷିଲା ଅଛି।
ସରି ସରି ମୋ ଗଛ ଭାଇ, ଆଜି ମତେ ନାଲି ସରବତ ମିଳିଲାନି। ମୁଁ ତମ ପାଇଁ କାଲି ନେଇକି ଆସିବି।
ନାଲି ସରବତ ନହେଲା ନାହିଁ, ନଈରୁ ପାଣି ତ ଖାଲି ନେଇକି ଆସ।
ଏମିତି କେମିତି ହେଇପାରିବ? ଆମ ସାଙ୍ଗ ଖାଲି ପାଣି ପିଇବ? ନା ନା, ଏମିତି ହେଇପାରିବନି। ଆମ ସାଙ୍ଗ କେବଳ ସରବତ ହିଁ ପିଇବ। ଦିନ ବିତି ବିତି ଗଲା। କାଳୁ ଆଉ ଗୋରି ଖାଲି ଆମ୍ବ ଖାଇଲେ ଆଉ ଶୋଇ ରହିଲେ। ଆଉ ତାପରେ ଆସ୍ତେ ଆସ୍ତେ ସେ ଗଛରୁ ସବୁ ଆମ୍ବ ସରିଗଲା, ଆଉ ବିନା ପାଣିରେ ସେ ଗଛର ଅବସ୍ଥା ପୁରା ଖରାପ ହେଇଗଲା। ହେଲେ ସେ ଏପର୍ଯ୍ୟନ୍ତ ବି ନିଜ ଗର୍ବ ପାଇଁ ଭଲ ଗଛ ଆଉ ଚଢ଼େଇ ସହିତ କଥା ହେଉନଥିଲା।
ଚଢ଼େଇ ସାଙ୍ଗ, ଚଢ଼େଇ ସାଙ୍ଗ, ମତେ ପବନ କହୁଛି କି ଗୋଟେ ଦୁଇ ଦିନ ଭିତରେ ନିଶ୍ଚୟ ବର୍ଷା ହେବ, ଆଉ ବର୍ଷା ହେବା ପରେ ମୁଁ କହଳି ଯିବି, ଆଉ ମୋ ଶାଖାରେ ଫୁଲ ଫୁଟିବ, ଆଉ ତାପରେ ଫଳ। ମୋ ଫଳ ନାଲି ରଙ୍ଗର ଆଉ ବହୁତ ମିଠା ବି।
ମାମା ମାମା, ବର୍ଷା ହେବା ପୂର୍ବରୁ ଆମେ ଆମ ପାଇଁ ଛାତ ଘର ତିଆରି କରିଦବା। ହେଲେ କାଠ କୋଉଠୁ ଆଣିବା ଝିଅ?
ଚଢ଼େଇ, ମୋର ଏ ଶୁଖିଲା କାଠ ମୋର କିଛି କାମରେ ଆସିବନି। ୟାକୁ କାଟିଲେ ମତେ ବହୁତ କଷ୍ଟ ବି ହବନି। ତମେ କାଠ ନିଅ ଆଉ ନିଜ ପାଇଁ ଘର ତିଆରି କର।
ଚଢ଼େଇ ଏମିତି ହିଁ କଲା। ଚଢ଼େଇ ଭଲ ଗଛର ଶୁଖିଲା କାଠ କାଟିଲା ଆଉ ସେଥିରେ ନିଜ ପାଇଁ ଛାତ ଘର ତିଆରି କରିବା ଆରମ୍ଭ କରିଦେଲା।
କାଳୁ, ଗୋରି, ମୋ ସାଙ୍ଗ, ଉଠିଯାଅ। ସେଠି ଦେଖ, ପଡୋଶୀ ଚଢ଼େଇ ନିଜ ପାଇଁ ଛାତ ଘର ତିଆରି କରୁଛି। ତମେ ବି ନିଜ ପାଇଁ ଛାତ ଘର ତିଆରି କର, ଆଗକୁ ବର୍ଷା ହେବାର ଅଛି।
ହେଲେ ଗଛ, ଆମ ପାଖରେ ତ ଶୁଖିଲା କାଠ ନାହିଁ। ଆମେ ଜଙ୍ଗଲରୁ ଶୁଖିଲା କାଠ ନେଇକି ଆସୁଛୁ। ଚାଲ କାଳୁ।
ମୋ ପାଇଁ ନାଲି ସରବତ ଆଣିବାକୁ ଭୁଲିବନି, ଆଜି ନିଶ୍ଚୟ ନେଇକି ଆସିବ।
କାଳୁ ଆଉ ଗୋରି ଆଉ ଥରେ ନଈ କୂଳରେ ଯାଇକି ଶୋଇପଡ଼ିଲେ। ସେମାନେ ସନ୍ଧ୍ୟା ହେବା ପର୍ଯ୍ୟନ୍ତ ଶୋଇ ରହିଲେ। ଚଢ଼େଇ ନିଜ ପାଇଁ ଛାତ ଘର ତିଆରି କରିଦେଇଥିଲା ଆଉ ସେ ନିଜ ଘରେ ନିଜ ଝିଅ ପାଖରେ ବସିଥିଲା। ସନ୍ଧ୍ୟା ହେବା ପରେ କାଳୁ ଆଉ ଗୋରି ବି ଉଠିଗଲେ। କାଳୁ, ଏବେ ସେ ଗଛରେ କେବଳ ଆଉ ଦୁଇଟି ଆମ୍ବ ଅଛି। ଆମେ କାଲି ସକାଳେ ସେ ଦୁଇଟି ଆମ୍ବ ଖାଇକି ଆଉ କୋଉଠି ରହିବା ପାଇଁ ଗଛ ଖୋଜିବାକୁ ଯିବା। ଏବେ ଆମେ ଗୋଟେ ଅମୃତ ଗଛ ସହିତ ସାଙ୍ଗ ହବା। ହଁ କାଳୁ, ଏ ବୋକା ଗଛ ଭଳି ଆମକୁ ଆଉ ବି କେତେ ବୋକା ଗଛ ମିଳିଯିବେ। ତା ପରଦିନ କାଳୁ ଆଉ ଗୋରି ସେ ଦୁଇଟି ଆମ୍ବ ବି ଖାଇଦେଲେ।
ଆଜି ମୋ ଆମ୍ବ ସରିଗଲା, ହେଲେ ତମେ ଦୁଇ ଜଣ ଏ ପର୍ଯ୍ୟନ୍ତ ମତେ ନାଲି ସରବତ ପିଇବାକୁ ଦେଲନି।
ସରି ଗଛ ଭାଇ, ଆମକୁ କ୍ଷମା କରିଦବ। ଏବେ ଆଉ ଥରେ ଯେତେବେଳେ ତମ ଗଛରେ ଆମ୍ବ ଫଳିବ, ସେତେବେଳେ ଯାଇକି ତମକୁ ନାଲି ସରବତ ମିଳିବ। ଏମିତି କହିକି କାଳୁ ଆଉ ଗୋରି ସେଠାରୁ ଚାଲିଗଲେ ଆଉ ସେ ଗଛ କାନ୍ଦିବାକୁ ଲାଗିଲା।
ସେ କାଳୁ ଆଉ ଗୋରି ଚାଲିଗଲେ, ମତେ ଛାଡିକି ବି ଚାଲିଗଲେ।
ମୋ ପଡ଼ୋଶୀ, ମୋ ସାଙ୍ଗ, ତମେ ଏକୁଟିଆ ନୁହେଁ, ମନ ଦୁଃଖ କରନି। ମୁଁ ଆଉ ଚଢ଼େଇ ତମ ସାଙ୍ଗରେ ଅଛୁ। ମୁଁ ତମକୁ କହିଥିଲି ନା, ସେ କାଉ କାହାର ବି ସାଙ୍ଗ ହେଇପାରିବେନି।
ହଁ ମୋ ସାଙ୍ଗ, ମୁଁ ଭୁଲି ଯାଇଥିଲି ଆଉ ନିଜ ଆମ୍ବକୁ ନେଇକି ଗର୍ବ ବି କରୁଥିଲି। ମତେ କ୍ଷମା କରିଦିଅ ସାଙ୍ଗ।
ତାପରେ କିଛି ସମୟ ପରେ ଆକାଶରେ ବାଦଲ ଖେଳିଗଲେ ଆଉ ବର୍ଷା ବି ଆରମ୍ଭ ହେଇଗଲା। ସବୁ ଚଢ଼େଇମାନେ ବହୁତ ଖୁସି ଥିଲେ, କାରଣ ସେ ବର୍ଷା ସମସ୍ତଙ୍କ ପାଇଁ ନୂଆ ଆଉ ମଜେଦାର ଥିଲା। କିଛି ଦିନ ପରେ ଚଢ଼େଇର ଭଲ ଗଛ ବି ଫଳରେ ପରିପୂର୍ଣ୍ଣ ହେଇଗଲା ଆଉ ସେଥିରେ ମିଠା ମିଠା ଫଳ ବି ଫଳିଗଲା। ଗୋଟେ ଦିନର କଥା, ଗୋଟେ ଜଙ୍ଗଲରେ ଗୋଟେ ଦୁଷ୍ଟ କାଳୁ କାଉ ରହୁଥିଲା। କାଳୁ କାଉ ବହୁତ ଚାଲାକ ଆଉ ଅଳସୁଆ ପ୍ରକୃତିର ଥିଲା। କାଳୁ କାଉକୁ ପୁରା ଦିନ ନିଜ ଘରେ ବସିକି ଆରାମ କରିବାକୁ ବହୁତ ମଜା ଲାଗୁଥିଲା।
ମତେ ତ ବହୁତ ଜୋରେ ଭୋକ ଲାଗିଲାଣି, ଆଉ ମୋ ପାଖରେ ଖାଇବା ପାଇଁ କିଛି ବି ନାହିଁ।
ଏବେ ମୁଁ କ'ଣ କରିବି? ମୋ ଦ୍ୱାରା ଏତେ ବି ପରିଶ୍ରମ କରିହେଉନି ଯେ ମୁଁ ଏବେ ପରିଶ୍ରମ କରିକି ମୋ ପାଇଁ ଖାଇବା ଖୋଜିବାକୁ ଯିବି। ହେଲେ ମୁଁ ଏବେ କ'ଣ କରିବି? ମତେ ତ ବହୁତ ଜୋରେ ଭୋକ ଲାଗିଲାଣି। ଯାଉଛି, ସବୁଦିନ ଭଳି ମୁଁ ଆଜି ବି ଯାଇକି କୋଉ ଚଢ଼େଇଙ୍କୁ ବୋକା ବନେଇକି ତା ଖାଇବା ଆଣିଦେବି।
ତାପରେ କାଳୁ କାଉ ଖାଇବା ଖୋଜିବାକୁ ସେଠୁ ଚାଲିଗଲା।
ଆରେ ବା, ମୋ ସାମ୍ନାରେ ତ ଶୁଆ ବସିଛି। ଶୁଆ ପାଖରେ ତ ଗୋଟେ ଅମୃତଭଣ୍ଡା ବି ଅଛି। ଯାଉଛି, ସେ ଶୁଆକୁ ବୋକା ବନେଇବି ଆଉ ତା ଅମୃତଭଣ୍ଡାକୁ ମୁଁ ଖାଇଦେବି।
ତାପରେ କାଳୁ କାଉ ଶୁଆର ପାଖକୁ ଗଲା।
ଶୁଆ, ତୁ ଜାଣିଛୁ କି ନାହିଁ, ଆମ ଜଙ୍ଗଲରେ ଯୋଉ କଳା ଗୁମ୍ଫା ଅଛି, ସେ ଗୁମ୍ଫାରେ ବହୁତ ସାରା ଖାଇବା ପଡ଼ିଛି। ମୁଁ ଚାହୁଁଛି ତୁ ସେ ଗୁମ୍ଫାକୁ ଯା ଆଉ ସେଠୁ ସବୁ ଖାଇବା ତୁ ନେଇକି ଆସେ। ହେଲେ ଶୁଆ, ମୁଁ ତତେ ଏତେ ଭଲ ଖବର ଦେଲି, ସେଥିପାଇଁ ମତେ ଏ ଅମୃତଭଣ୍ଡାକୁ ଦବାକୁ ପଡ଼ିବ।
ଦୁଷ୍ଟ କାଳୁ କାଉ, ତୁ ମତେ ଏମିତି 10 ଥର କହିକି ମତେ ବୋକା ବନେଇଛୁ। ମୁଁ କେତେ ଥର ସେ ଗୁମ୍ଫାକୁ ଯାଇଛି, ହେଲେ ସେ ଗୁମ୍ଫାରେ କିଛି ବି ଖାଇବା ନାହିଁ। ତୁ ମୋର ଏ ଅମୃତଭଣ୍ଡା ନେବା ପାଇଁ ଏମିତି କହୁଛୁ ନା? ଚାଲିଯା ଏଠୁ। କାଳୁ କାଉ ବହୁତ ମନ ଦୁଃଖ କଲା, କାରଣ ସେ ଶୁଆକୁ ବୋକା ବନେଇବାରେ ଫେଲ୍ ହୋଇଯାଇଥିଲା। ଆଉ ଏବେ କାଳୁ କାଉକୁ ବହୁତ ଜୋରେ ଭୋକ ଲାଗୁଥିଲା। ବିଚରା କାଳୁ କାଉ ଏଠି ସେଠି ବୁଲିବାକୁ ଲାଗିଲା, ହେଲେ କାଳୁ କାଉକୁ କୋଉଠି ବି ଖାଇବା ମିଳୁନଥିଲା। କାଳୁ କାଉ ବହୁତ ଥକି ପଡ଼ିଲା ଆଉ ସେ ଉଡ଼ିବା ଛାଡ଼ି ଆସି ତଳେ ବସି ପଡ଼ିଲା। କାଳୁ କାଉ ଯେମିତି ହିଁ ତଳେ ବସିଛି, ସେ ଦେଖିଲା କି ତା ସାମ୍ନାରେ ଗୋଟେ ଚିଠିଟେ ପଡ଼ିଛି। ତାପରେ କାଳୁ କାଉ ସେ ଚିଠି ପାଖକୁ ଗଲା ଆଉ ସେ ଚିଠିକୁ ଦେଖିବାକୁ ଲାଗିଲା।
ଅନ୍ତର ମନ୍ତର ଯନ୍ତର, ଏ ମନ୍ତ୍ରକୁ ଯାହାର ବି ନାଁ ନେଇକି ପଡ଼ିବ, ତାହେଲେ ସେ ମହୁମାଛି ହୋଇଯିବ। ଛମ୍ ଛମ୍ ଛମା ଛମ୍ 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 ଛମ୍। ଆଉ ଏ ମନ୍ତ୍ରକୁ ଯଦି ସେଇ ନାଁ ନେଇକି ପଡ଼ିବ, ତାହେଲେ ସେ ପୁଣି ମହୁମାଛିରୁ ଭଲ ହେଇଯିବ। ଆରେ ବା, ଏ ମନ୍ତ୍ର ତ ମୋର ବହୁତ କାମରେ ଆସିବ। ମୁଁ ଯେକୌଣସି ଚଢ଼େଇର ନାଁ ନେଇକି ଏ ମନ୍ତ୍ର ପଢ଼ିଦେବି ଆଉ ତାପରେ ସେ ଚଢ଼େଇ ମହୁମାଛି ହୋଇଯିବ। ଯେତେବେଳେ ସେ ଚଢ଼େଇ ମହୁମାଛି ହୋଇଯିବ, ତାପରେ ମୁଁ ତାକୁ ମୋର ସବୁ କାମ କରେଇବି।
ଏମିତି କହି କାଳୁ କାଉ ସେଠାରୁ ଚାଲିଗଲା।
ଏ ମନ୍ତ୍ର ତ ମୋର ପୁରାପୁରି ମନେ ରହିଯାଇଛି। ହେଲେ ମୁଁ କୋଉ ଚଢ଼େଇକୁ ମହୁମାଛି ବନେଇବି, ମୁଁ କିଛି ବି ବୁଝିପାରୁନି। ହଁ, ମୁଁ ଟିକି ଚଢ଼େଇକୁ ମହୁମାଛି କରିବି। ସେ ଟିକି ଚଢ଼େଇ ସବୁବେଳେ ମୋ କାମକୁ ଖରାପ କରିଦଉଛି। ଏବେ ଦେଖ, ଏଥରକ ମୁଁ ଟିକି ଚଢ଼େଇକୁ କେମିତି ମଜା ଚଖଉଛି।
କାଳୁ କାଉ ଟିକି ଚଢ଼େଇର ପାଖକୁ ଗଲା। କାଉ ଭାଇ, କ'ଣ ହେଲା? ଆଜି ତମେ ମୋ ପାଖକୁ କ'ଣ ପାଇଁ ଆସିଛ?
ଟିକି ଚଢ଼େଇ, ତୁ ଟିକେ ରହ। ମୁଁ ଏଠିକି କ'ଣ ପାଇଁ ଆସିଛି ଏବେ ତତେ କହୁଛି। ଟିକି ଚଢ଼େଇ, ଅନ୍ତର ମନ୍ତର ଯନ୍ତର।
ଯେମିତି ହିଁ କାଳୁ କାଉ ଟିକିର ନାଁ ନେଇକି ସେ ମନ୍ତ୍ର ପଢ଼ିଲା, ତାପରେ ଟିକି ଚଢ଼େଇ ମହୁମାଛିରେ ପରିବର୍ତ୍ତନ ହୋଇଗଲା। କାଳୁ କାଉ, ତୁ ଏ କ'ଣ କରିଦେଲୁ? ତୁ ଏ କୋଉ ମନ୍ତ୍ର ପଢ଼ିଲୁ ଯାହାଦ୍ୱାରା ମୁଁ ମହୁମାଛି ହୋଇଗଲି? କାଳୁ କାଉ, ମତେ ଜଲ୍ଦି ଠିକ୍ କରିଦେ।
ମୁଁ ତତେ ଯାଇ ସେତେବେଳେ ଠିକ୍ କରିବି ଯେତେବେଳେ ତୁ ମତେ ବହୁତ ସାରା ଖାଇବା ଆଣିକି ଦବୁ। ଯଦି ତୁ ଏମିତି ନ କରିବୁ, ତାହେଲେ ମୁଁ ତତେ କେବେ ବି ଠିକ୍ କରିବିନି। ଆଉ ତାପରେ ତୁ ସାରା ଜୀବନ ଏମିତି ମହୁମାଛି ହେଇକି ରହିବୁ।
ତୁ ଯାହା କହିବୁ ମୁଁ ସେଇଆ କରିବି, ବାସ୍ ତୁ ମତେ ଠିକ୍ କରିଦେ।
ହଉ ଟିକି ଚଢ଼େଇ, ଯା, ଯାଇକି ମୋ ପାଇଁ ବହୁତ ସାରା ଖାଇବା ପ୍ରସ୍ତୁତ କରେ। ମତେ ବହୁତ ଜୋରେ ଭୋକ ଲାଗିଲାଣି।
ଟିକି ଚଢ଼େଇ ବହୁତ ମନ ଦୁଃଖରେ ଖାଇବା ଆଣିବାକୁ ଗଲା। ଏ କାଳୁ କାଉ ମୋ ସହିତ ଜମାରୁ ବି ଭଲ କଲାନି। ଯଦି କାଳୁ କାଉ ଜୀବନ ସାରା ମତେ ଠିକ୍ କରିବନି, ତାହେଲେ ମୁଁ ଏମିତି ମହୁମାଛି ହେଇକି ହିଁ ରହିବି। ଯାଉଛି, ମୁଁ ବୁଲବୁଲ ଭଉଣୀ ପାଖକୁ ଯିବି ଆଉ ତାଙ୍କଠୁ କିଛି ଖାଇବା ମାଗିକି ଆଣିବି। ତାପରେ ମିନୁ ଚଢ଼େଇ ବୁଲବୁଲ ଚଢ଼େଇ ପାଖକୁ ଗଲା।
ଆରେ ମହୁମାଛି, ତୁ କାହିଁକି ମୋ ପାଖରେ ଏପଟ ସେପଟ ହଉଛୁ? ଯା, ଚାଲିଯା ଏଠୁ। ମତେ ଅଯଥାରେ କ'ଣ ପାଇଁ ହଇରାଣ କରୁଛୁ?
ବୁଲବୁଲ ଭଉଣୀ, ମୁଁ ତମ ସାଙ୍ଗ ଟିକି ଚଢ଼େଇ। ମତେ ସେ ଶୈତାନ କାଳୁ କାଉ ଗୋଟେ ମନ୍ତ୍ର ପଢ଼ିକି ମହୁମାଛି ବନେଇ ଦେଇଛି। ଏବେ କାଳୁ କାଉ ମତେ ସେତେବେଳେ ଠିକ୍ କରିବ ଯେତେବେଳେ ମୁଁ ତାକୁ ବହୁତ ସାରା ଖାଇବା ଆଣିକି ଦେବି।
ଟିକି ଚଢ଼େଇ, ଏ କାଳୁ କାଉ ତୋ ସହିତ ବହୁତ ଖରାପ କରିଛି। ସେଥିପାଇଁ କାଳୁ କାଉକୁ ଠିକ୍ ଦଣ୍ଡ ଦବା ଦରକାର।
ବୁଲବୁଲ ଭଉଣୀ, ଦୟାକରି ମତେ କିଛି ଖାଇବା ଦିଅ।
ସେ ଖାଇବା ନେଇକି ମୁଁ କାଳୁ କାଉକୁ ଦେବି, ଆଉ କାଳୁ କାଉ ମୋତେ ଆଗ ପରି ଠିକ୍ କରିଦବ। ହଁ ହଁ ଟିକି ଚଢ଼େଇ, ମୁଁ ତତେ ନିଶ୍ଚୟ ଖାଇବା ଦେବି। ଯେତେବେଳେ ମୁଁ ଅସୁବିଧାରେ ଥିଲି ତୁ ମୋତେ ସାହାଯ୍ୟ କରିଥିଲୁ। ଆଜି ମୋ ପାଳି ଟିକି ଚଢ଼େଇ, ଆଜି ମୁଁ ତତେ ନିଶ୍ଚୟ ସାହାଯ୍ୟ କରିବି। ତାପରେ ଟିକି ଚଢ଼େଇ ବୁଲବୁଲ ପାଖରୁ କିଛି ଖାଇବା ନେଇକି କାଳୁ କାଉ ପାଖକୁ ଗଲା। କାଳୁ କାଉ, ଦେଖେ, ମୁଁ ତୋ ପାଇଁ ଖାଇବା ନେଇକି ଆସିଛି। ଏବେ ତୁ ମୋତେ ଆଗ ଭଳି ଚଢ଼େଇ କରିଦେ।
ନାଇଁ ଟିକି ଚଢ଼େଇ, ମୁଁ ତତେ ଏତେ ଜଲ୍ଦି ଠିକ୍ କରିବିନି। ଯଦି ମୁଁ ତତେ ପୁଣି ଚଢ଼େଇ କରିଦେବି, ତାହେଲେ ମତେ ସବୁବେଳେ ଖାଇବା ଆଣିକି କିଏ ଦବ?
ଟିକି ଚଢ଼େଇ ବହୁତ କାନ୍ଦିଲା ଆଉ କାନ୍ଦି କାନ୍ଦି ସେଠାରୁ ଚାଲିଗଲା। ଲାଗୁଛି ଏ କାଳୁ କାଉ ମୋତେ କେବେ ବି ଠିକ୍ କରିବନି। ଏବେ ମୋତେ କିଛି ନା କିଛି କରିବାକୁ ପଡ଼ିବ। ତାପରେ ଟିକି ଚଢ଼େଇ କିଛି ସମୟ ଭାବିବାକୁ ଲାଗିଲା ଆଉ ତାପରେ ଟିକି ଚଢ଼େଇ ମୁଣ୍ଡକୁ ଗୋଟେ ଉପାୟ ଆସିଲା। ଏ କାଳୁ କାଉକୁ ପାନ ଦେବା ପାଇଁ ଗୋଟେ ଉପାୟ ମୋତେ ମିଳିଗଲା। ମୁଁ ମହୁମାଛିମାନଙ୍କ ରାଣୀଙ୍କ ପାଖକୁ ଯିବି ଆଉ ଏସବୁ କଥା ତାଙ୍କୁ ଜଣେଇଦେବି। ମହୁମାଛିମାନଙ୍କ ରାଣୀ ମୋତେ ବହୁତ ଭଲ ଭାବରେ ଚିହ୍ନନ୍ତି, କାରଣ ମୁଁ ତାଙ୍କୁ ବହୁତ ସାହାଯ୍ୟ କରିଛି। ଆଜି ତାଙ୍କ ପାଳି, ମୋତେ ସେ ନିଶ୍ଚୟ ସାହାଯ୍ୟ କରିବେ। ଯାଉଛି, ମୁଁ ମହୁମାଛିମାନଙ୍କ ରାଣୀଙ୍କ ପାଖକୁ ଯିବି। ଟିକି ଚଢ଼େଇ ମହୁମାଛିମାନଙ୍କ ରାଣୀଙ୍କ ପାଖକୁ ଗଲା। ରାଣୀ ଆଜ୍ଞା, ମୁଁ ଆପଣଙ୍କ ସାଙ୍ଗ ଟିକି ଚଢ଼େଇ। ମୋତେ ସେ ଦୁଷ୍ଟ କାଳୁ କାଉ ଏମିତି କରିଦେଇଛି। ସେ ଦୁଷ୍ଟ କାଳୁ କାଉ ମୋ ନାଁ ନେଇକି ଗୋଟେ ମନ୍ତ୍ର ପଢ଼ିଥିଲା, ଯାହାଫଳରେ ମୁଁ ମହୁମାଛି ହେଇଯାଇଛି। ଏବେ କେବଳ ଆପଣ ହିଁ ମୋତେ ସାହାଯ୍ୟ କରିପାରିବେ। ଦୟାକରି ଆପଣ ମୋତେ ସାହାଯ୍ୟ କରନ୍ତୁ। ହଁ ଟିକି ଚଢ଼େଇ, ମୁଁ ତୁମକୁ ନିଶ୍ଚୟ ସାହାଯ୍ୟ କରିବି। ତମେ ବି ମୋତେ ବହୁତ ସାହାଯ୍ୟ କରିଛ। ଆଜି ମୋ ପାଳି, ଆଜି ମୁଁ ତମକୁ ନିଶ୍ଚୟ ସାହାଯ୍ୟ କରିବି। ମୋ ପ୍ରିୟ ମହୁମାଛିମାନେ, ତମେମାନେ ସମସ୍ତେ ଏ ମହୁମାଛି ସାଙ୍ଗରେ ଯାଅ ଆଉ ଯାଇକି ସେ ଦୁଷ୍ଟ କାଳୁ କାଉକୁ ଭଲ ଭାବରେ ମଜା ଚଖାଅ। ସେ କାଳୁ କାଉକୁ ସେ ପର୍ଯ୍ୟନ୍ତ ମାରୁଥିବ ଯେ ପର୍ଯ୍ୟନ୍ତ ସେ ଟିକି ଚଢ଼େଇକୁ ଠିକ୍ ନ କରିଛି। ତାପରେ ମହୁମାଛିମାନଙ୍କ ସେନା ଟିକି ଚଢ଼େଇ ସହିତ କାଳୁ କାଉକୁ ମଜା ଚଖେଇବାକୁ ଗଲେ। ତାପରେ ସବୁ ମହୁମାଛିମାନେ ସେ କାଳୁ କାଉ ପାଖକୁ ଆସିଲେ ଆଉ ସେ କାଳୁ କାଉକୁ ମାରିବାକୁ ଲାଗିଲେ।
ଆରେ ଆରେ ଦୁଷ୍ଟ ମହୁମାଛିମାନେ, ମତେ କ'ଣ ପାଇଁ ମାରୁଛ? ମୁଁ ତମମାନଙ୍କର କ'ଣ କରିଛି? ମତେ ଛାଡ଼ିଦିଅ।
କାଳୁ ଭାଇ, ଏ ମହୁମାଛିମାନେ ମୋର ସାଙ୍ଗ, ଆଉ ଏମାନେ ସେତେବେଳେ ପର୍ଯ୍ୟନ୍ତ ତମକୁ ମାରିବେ ଯେ ପର୍ଯ୍ୟନ୍ତ ତମେ ମତେ ଠିକ୍ ନ କରିଛ।
ହଉ ହଉ, ଠିକ ଅଛି ଟିକି ଚଢ଼େଇ, ମୁଁ ତତେ ଆଉ ଥରେ ଚଢ଼େଇ କରିଦଉଛି। ଟିକି ଚଢ଼େଇ, ଛମ୍ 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 ଛମ୍।
କାଳୁ କାଉ ଏମିତି କହିବା ମାତ୍ରେ ଟିକି ଚଢ଼େଇ ନିଜ ରୂପକୁ ଫେରିଆସିଲା।
ଆରେ ଆରେ ଟିକି ଚଢ଼େଇ, ମୁଁ ତ ତମକୁ ଠିକ୍ କରିଦେଲି। ଏବେ ତମେ ତମ ସାଙ୍ଗମାନଙ୍କୁ କୁହ ମତେ ମାରିବା ବନ୍ଦ କରିବେ।
ପ୍ରିୟ ମହୁମାଛିମାନେ, ତମକୁ ବହୁତ ବହୁତ ଧନ୍ୟବାଦ। ଏବେ ତମେମାନେ ଏଠୁ ଚାଲିଯାଅ। ଟିକି ଚଢ଼େଇ ଏତିକି କହିବା ମାତ୍ରେ ସବୁ ମହୁମାଛିମାନେ ସେଠାରୁ ଚାଲିଗଲେ ଆଉ ସେ କାଳୁ କାଉ କରିଥିବା ଭୁଲର ଦଣ୍ଡ ବି ମିଳିଗଲା।